ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମ ଚ୍ୟାନେଲ୍ ଏନେକି ଅମୃତା ଟ୍ୟୁଟୋରିଆଲ୍। ସବୁଠାରୁ ବଢ଼ିଆ ଗୁଡ଼୍ ନ୍ୟୁଜ୍ଟି ଅଛି ଯେ ଏଥରକ ଓଡ଼ିଆ ଭାଷାରେ ହେବ ସିଏପିଏଫ କନଷ୍ଟେବଳ ପରୀକ୍ଷା। ତ ପୂର୍ବରୁ ଇଂରାଜୀ ଭାଷା ଏବଂ ହିନ୍ଦୀ ଭାଷାରେ ଏହି ପରୀକ୍ଷାଟି ପରିଚାଳିତ କରାଯାଉଥିଲା। ଏଥରକ 2023 ମସିହାରେ ଯେଉଁ ସିଏପିଏଫ କନଷ୍ଟେବଳ ପରୀକ୍ଷାଟି ହେବ, ତାହା ଓଡ଼ିଆ ଭାଷାରେ କରାଯିବ। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ସବୁ ପିଲା ଏଥରକ ନିହାତି ପାସ୍ ଆଉଟ୍ ହେବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଯେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ବା ସିପିଏଫ୍ କନଷ୍ଟେବଳ ଜେନେରାଲ ଡ୍ୟୁଟି ପଦବୀ ଲାଗି ହେବାକୁ ଥିବା ଲିଖିତ ପରୀକ୍ଷାରେ ଯେଉଁ ରିଟିନ୍ ଟେଷ୍ଟ ହେବା ପାଇଁ ଯାଉଛି, 13ଟି ଆଞ୍ଚଳିକ ଭାଷାକୁ ସାମିଲ କରାଯାଉଛି। ଏହା ମଧ୍ୟରେ ଓଡ଼ିଆ ଭାଷା ରହିଛି। ଏଣିକି ଓଡ଼ିଆ ଭାଷାରେ ମଧ୍ୟ ହେବ ସିପିଏଫ୍ କନଷ୍ଟେବଳ ପରୀକ୍ଷା। ପ୍ରଶ୍ନପତ୍ର ପ୍ରସ୍ତୁତି ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏଭଳି ଐତିହାସିକ ନିଷ୍ପତ୍ତି ନେଇଛି ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। 13 ଆଞ୍ଚଳିକ ଭାଷାରେ ପ୍ରଶ୍ନପତ୍ର ପ୍ରସ୍ତୁତି କରାଗଲେ ମଧ୍ୟ ପୂର୍ବପରି ହିନ୍ଦୀ ଏବଂ ଇଂରାଜୀ ମାଧ୍ୟମରେ ମଧ୍ୟ ଲିଖିତ ପରୀକ୍ଷା ଦେଇପାରିବେ ବୋଲି ଗୃହ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି। ଯେଉଁ 13ଟି ଆଞ୍ଚଳିକ ଭାଷାକୁ ଗୃହ ମନ୍ତ୍ରଣାଳୟ ସାମିଲ କରିଛି, ସେଥିରେ ମଧ୍ୟ ଓଡ଼ିଆ, ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, ମରାଠୀ, ମାଲାୟାଲମ, କନ୍ନଡ଼, ତାମିଲ, ତେଲୁଗୁ, ଉର୍ଦ୍ଦୁ, ପଞ୍ଜାବୀ, ମଣିପୁରୀ ଓ କଙ୍କଣୀ ଭାଷା ରହିଛି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରି ଲେଖିଛନ୍ତି, ସିପିଏଫ୍ କନଷ୍ଟେବଳ ପଦବୀରେ ନିଯୁକ୍ତି, ତାହା ପୁଣି ଓଡ଼ିଆ ଭାଷାରେ ରିଟିନ୍ ଟେଷ୍ଟଟି କରାଯିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ ଏବଂ ଚ୍ୟାନେଲକୁ ନୂଆ କରି ଭେଟିଥିବାରୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, have a nice day.